ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 3 ଏବଂ 4 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, ଏ 2 ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ଯୋଗର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ସର୍ବପ୍ରଥମେ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିବା। 3 ଅଗଷ୍ଟ ବୁଧବାର ଦିନ ରହିବ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ହସ୍ତା ନକ୍ଷତ୍ର ଏ ଦିନ ରହିବ, ସିଦ୍ଧ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା କନ୍ୟା ରାଶି ଅର୍ଥାତ୍ ଆପଣଙ୍କ ଲଗ୍ନରେ ରହିବେ, ସୂର୍ଯ୍ୟ କର୍କଟ ରାଶି ପୁଷ୍ୟ ନକ୍ଷତ୍ରରେ ରହିବେ। କିନ୍ତୁ ଏ ଦିନ ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେବ, ସୂର୍ଯ୍ୟ ଅଶ୍ଳେଷା ନକ୍ଷତ୍ରକୁ ପ୍ରବେଶ କରିବେ। ଶୁଭ ସମୟ ଦିନ କୌଣସି ନାହିଁ, କିନ୍ତୁ ଯେହେତୁ ସର୍ବାର୍ଥ ସିଦ୍ଧି ବନୁଛି ତ ଦିନ ଆପଣଙ୍କ ପାଇଁ ବେଶ ରହିବ। 4 ଅଗଷ୍ଟ ଗୁରୁବାର ଦିନ ରହିବ ଶୁକ୍ଳପକ୍ଷ ସପ୍ତମୀ ତିଥି ରହିବ, ଚିତ୍ରା ନକ୍ଷତ୍ର ରହିବ, ସାଧନ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା କନ୍ୟା ରାଶିରେ ସକାଳ 6 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୁଳା ରାଶିକୁ ଗୋଚର କରିବେ। ସୂର୍ଯ୍ୟ କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର ରହିବେ। ଶୁଭ ସମୟ ଦ୍ୱିପ୍ରହର 12ଟାରୁ 12 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଆଧାରରେ ଆମେ କହିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ପ୍ରଥମେ 3 ଅଗଷ୍ଟ ବିଷୟରେ ଜାଣିବା। ତ ଏ ଦିନ ଯଦି କହିବା ସ୍ୱାସ୍ଥ୍ୟରେ ଆପଣଙ୍କର ପୂର୍ଣ୍ଣ ରୂପରେ ବହୁତ ଭଲ ରହିବ। ଭଲ ସ୍ୱାସ୍ଥ୍ୟ ଥିବା କାରଣରୁ ଆପଣ ଆପଣଙ୍କ କାମ କାର୍ଯ୍ୟରେ ଧ୍ୟାନ ଦେବେ। ଏ ଦିନ ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହ ଭଲ ପ୍ଲାନିଂ କରିବେ, ଫ୍ରେଣ୍ଡସ୍ଙ୍କ ସହ ଭଲ ଟାଇମ୍କୁ ସ୍ପେଣ୍ଡ କରିବେ। କିନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ଯଦି କିଛି ଉଧାର ମାଗିବାକୁ ଚାହୁଁଛନ୍ତି ତ ଭାବିଚିନ୍ତି ଆପଣ କରନ୍ତୁ, କାରଣ ଅନ୍ୟଥାରେ ଆପଣଙ୍କର କିଛି ନୁକସାନ ହୋଇପାରେ। କିଛି କାର୍ଯ୍ୟ ପାଇଁ ସକାରାତ୍ମକ ସ୍ଥିତି ଆପଣଙ୍କର ଦେଖିବାକୁ ମିଳିବ। ଘରର ଚିନ୍ତାକୁ ଦୂର କରିବାରେ ଆପଣ ଆଜି କାମୟାବ ନଜର ଆସିବେ। ତା ସହିତ ବ୍ୟବସାୟରେ ଆପଣ ପ୍ରତିଟି କାର୍ଯ୍ୟକୁ ଆଜି ସଫଳତା ପୂର୍ବକ କରିନେବେ। ଏହା ସହ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଚାକିରିରେ ବହୁତ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆପଣଙ୍କର ଫ୍ରେଣ୍ଡସ୍ଙ୍କ ସହ କିଛି କାମ ଆଜି କରିନେବେ, ନଚେତ୍ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ କିଛି ଜିନିଷ ଏମିତି ରହିବ ଯାହା ଆପଣଙ୍କ ସ୍ଥିତିକୁ ବଦଳାଇ ଦେବ। ଜୀବନସାଥୀଙ୍କର ପରାମର୍ଶ ନେବାକୁ ଚାହୁଁଥିଲେ ଆଜି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ସରକାରୀ ଚାକିରିର ଚାନ୍ସେସ୍ ମଧ୍ୟ ଆଜିର ଦିନରେ ଆପଣଙ୍କର ବନୁଛି। ତା ସହିତ ଯଦି କହିବା ଘରେ ଖୁସିର ମାହୋଲ ମଧ୍ୟ ରହିବ। ଲଭ୍ ପାର୍ଟନରସିପ୍ ସ୍ଥିତି ବହୁତ ବେଷ୍ଟ ରହିବ। ମୋବାଇଲରେ ଅଧିକ କନେକ୍ଟିଭିଟି ଆପଣଙ୍କର ରହିପାରେ, ଅଧିକ ଟାଇମ୍ ବିତାଇ ପାରନ୍ତି, ତେଣୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ମୋବାଇଲକୁ ଯଦି ବହୁତ ଅଧିକ ଆଭଏଡ଼ କରିବେ ତ ଦିନ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ସମସ୍ତ ପ୍ରକାରରେ କହିବା ଏ ଦିନ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଯଦି 4 ଅଗଷ୍ଟ ବିଷୟରେ ଆମେ କହିବା ତ 4 ଅଗଷ୍ଟରେ କିଛି ନା କିଛି ଯୋଜନାରେ ଆପଣ କାମ ଆରମ୍ଭ କରିବେ। ପାର୍ଟନରସିପ୍ରେ ସହଯୋଗ ମିଳିବ, ସୁଖ ମିଳିବ। ଲଭ୍ ଲାଇଫ୍ ପାଇଁ ବି ଦିନ ବେଷ୍ଟ ରହିବ। ଭାବିଥିବା କାମକୁ ଆପଣ ପୂରଣ କରିବେ। ଆପଣଙ୍କର ସାକ୍ଷାତ ଏପରି କିଛି ଲୋକଙ୍କ ଦ୍ୱାରା ହେବ କି ଦିନ ଆପଣଙ୍କର ବହୁତ ହି ବେଷ୍ଟ ଭଲ ରହିବ। ଆପଣ ଆପଣଙ୍କ କାମରେ ଯେତେ ଧ୍ୟାନ ଦେବେ ସେତେ ସ୍ଥିତି ବହୁତ ଭଲ ରହିବ। ଅଧୁରା କାମକୁ ସମୟରେ ସହ ଆପଣ କରିନେବେ। ଶରୀରର ଉପରେ ଯତ୍ନ ନିଅନ୍ତୁ, ନଚେତ୍ କିଛି ଶରୀର ଆପଣଙ୍କର ଖରାପ ହୋଇପାରେ। ଅଫିସରେ ନୂଆ ରିଲେସନର ଆରମ୍ଭ ମଧ୍ୟ ହୋଇପାରେ। ଆପଣଙ୍କର ବସ୍ ଆପଣଙ୍କ କାମକୁ ନେଇ ପ୍ରଶଂସା କରିବେ। ତା ସହିତ ଆଗକୁ ଆସୁଥିବା ସମୟରେ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ବାସ୍ ଜଣେ ଆଉ ଜଣଙ୍କୁ ଆଜି ରେସପେକ୍ଟ କରନ୍ତୁ। ଏ ରେସପେକ୍ଟ ଯଦି କହିବା ଆପଣଙ୍କ ରିଲେସନକୁ ମଧ୍ୟ ବହୁତ ହି ମଜବୁତ କରିବ। ତେଣୁ ସମସ୍ତଙ୍କୁ ଆଜି ରେସପେକ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱଶୁର ଘର ପକ୍ଷଙ୍କ ଠାରୁ ଅଚାନକ କିଛି ଖବର ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହିଁ ଖୁସି ଭରା ରହିବ। ଯାହା ଚାହିଁବେ ସେସବୁକୁ ଆପଣ ଏସବୁ ଦିନରେ ମଧ୍ୟ ପ୍ରାପ୍ତ କରିବେ। ତା ସହିତ ମାନସିକ ଭାବେ ଆପଣ ମଧ୍ୟ ଶାନ୍ତି ନଜର ଆସିବେ। ଯାହା ବି ପୂର୍ବ ଦିନମାନଙ୍କରେ କାର୍ଯ୍ୟ ଅଧୁରା ଥିଲା ସେସବୁ କରିବେ। ପାର୍ଟନରସିପ୍ରେ ଜଣେ ଆଉ ଜଣଙ୍କ ସହ ସମୟ ବିତାଇବେ, ଜଣେ ଆଉ ଜଣଙ୍କର କଥାକୁ ମଧ୍ୟ ଆଜି ସେୟାର କରିବେ। ତା ସହିତ କାମ କାର୍ଯ୍ୟ ଜୀବନଙ୍କ ବିଷୟରେ ଯଦି ଆଲୋଚନା କରିବା ତ କିଛି ଅନୁଭବୀ ଲୋକଙ୍କ ସହ ମିଶି କିଛି ନୂଆ ଜାଣିବା ପାଇଁ ଆପଣ ଚେଷ୍ଟା ମଧ୍ୟ କରିବେ। ଜୀବନର କିଛି ମହତ୍ତ୍ୱ କଥାକୁ ନେଇ ଆପଣ ଘରବାଲା ଲୋକଙ୍କ ସହ କଥାବାର୍ତ୍ତା ହୋଇପାରନ୍ତି। ଆପଣଙ୍କର କଥା ଘରବାଲା ଲୋକଙ୍କ ସାମ୍ନାରେ ଆସିବ ତ ଜଣେ ଆଉ ଜଣଙ୍କ ଭିତରେ ଯାହା ବି ସବୁ ଅସୁବିଧା ଥିଲା ସେସବୁ ଖତମ ହୋଇଯିବ। କିଛି ଏପରି ଜିନିଷର ଆନ୍ସର ଆପଣଙ୍କୁ ମିଳିବ ଯାହାର ଆନ୍ସର ଆପଣଙ୍କୁ ବହୁତ ଦିନରୁ ମିଳୁନଥିଲା। ଏ ସମୟ ଅବଧିରେ ବୈବାହିକ ଜୀବନ ଠିକ୍ଠାକ୍ ରହିବ, ବହୁତ ଭଲ ରହିବ। ବୈବାହିକ ଜୀବନ ଆପଣଙ୍କର ବେଷ୍ଟ ରହିବ। ଧନ ସମ୍ପତ୍ତିକୁ ନେଇ ସ୍ଥିତି ଆପଣଙ୍କର ବହୁତ ହିଁ ଶୁଭ ଭରା ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏ ସ୍ଥିତି ବହୁତ ହିଁ ଉତ୍ତମ ଭରା ରହିବ। ଏସବୁ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ। ଜଟିଳରୁ ଜଟିଳ ସମସ୍ୟାର ସମାଧାନ ମଧ୍ୟ ଆପଣ କରିବେ। ନୂଆ ଚାକିରି ତଲାସିରେ ଯଦି ଆପଣ ଅଛନ୍ତି ତ ଚାକିରି ମଧ୍ୟ ଆପଣ ନୂଆ ଚାକିରି କରିବେ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତ ବି ସ୍ଥିତି ଆପଣଙ୍କ ପାଇଁ ବଦଳିଯିବ। ଆୟର ଅତିରିକ୍ତ ସ୍ରୋତ ମଧ୍ୟ ଆପଣଙ୍କର ବଦଳିବ। ତା ସହିତ କେଉଁଠି ନା କେଉଁଠି ପ୍ରତିଟି ଜୀବନର ସ୍ଥିତି ଆପଣଙ୍କର ବଦଳିବାକୁ ଯାଉଛି। ଭଲ ସୋର୍ସ ଅଫ୍ ଇନକମ୍ ଆପଣଙ୍କୁ ମିଳିବ, ଚାହେ ତାହା ଛୋଟ ହେଉ କିମ୍ବା ବଡ଼। ପୁରୁଣା ଯଦି କିଛି ପ୍ରକାରର ନିବେଶ ଆପଣ କରୁଥିଲେ ତ ସେଠୁ ଆପଣଙ୍କୁ ଭଲ ଲାଭ ପ୍ରାପ୍ତ ହେବ। ବିଦେଶରେ ଜଡ଼ିତ କାର୍ଯ୍ୟ ଆପଣଙ୍କର ବହୁତ ବେଷ୍ଟ ରହିବ। ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ। କାମ କାର୍ଯ୍ୟ କାରଣରୁ ଏ ଦିନରେ ଆପଣ ଦୂର ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ପରିବାରରେ ଉତ୍ସବ ପରି କିଛି ମାହୋଲ ଦେଖାଦେବ। ପାରିବାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣ ନିଜ ବିଷୟରେ ଆଜି ମଧ୍ୟ ଟିକେ ଚିନ୍ତା କରିବେ। ନିଜ ସ୍ୱାସ୍ଥ୍ୟକୁ କିପରି ଠିକ୍ କରିବେ ସେ ବିଷୟରେ ଆଜି ଚିନ୍ତା କରିବେ। ଦିନ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ଯଦି ଆପଣ ଅବିବାହିତ ଅଟନ୍ତି, ମ୍ୟାରେଜରେ ଇଣ୍ଟରେଷ୍ଟ ଥାଏ ତ କେଉଁଠି ନା କେଉଁଠି ପ୍ରପୋଜାଲ ମଧ୍ୟ ବିବାହର ଆସିପାରେ। ତ ସିଙ୍ଗଲ ଲୋକଙ୍କ ପାଇଁ ଏ ଦିନ କାଫି ଇଣ୍ଟରେଷ୍ଟିଂ ଭରା ରହିବ। ବିବାହ ପ୍ରସ୍ତାବ ମଧ୍ୟ ଆପଣଙ୍କର ଆସିପାରେ। ଯାହା ବି ଆପଣ କରିବେ ଭାବିଚିନ୍ତି କରିବେ। ବ୍ୟାପାର ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଭଲ ରହିବ, କିନ୍ତୁ ଆପଣ ଆପଣଙ୍କ ପରିବାରକୁ ଟିକେ କମ୍ ସମୟ ଦେବେ। ତା ସହିତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଏ ସମୟ ଅବଧିରେ ରହିବେ। ଯଦି କହିବା 3 ଅଗଷ୍ଟ ଓ 4 ଅଗଷ୍ଟର ସମ୍ପୂର୍ଣ୍ଣ ଦିନ ବିଷୟରେ ଆମେ, ତ ଏସବୁ ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଲାଭଭରା ସାବ୍ୟସ୍ତ ହେବ। ଯାହା ଚାହିଁବେ ଆପଣ ସେସବୁକୁ ପ୍ରାପ୍ତ କରିବେ। କିଛି ଜିନିଷକୁ ନେଇ ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଭାବ ରହୁଥିଲା ତ ସେଇ ସବୁ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଏବେ ଦୂରେଇ ଯିବ। ଆପଣ ଖୁସି ଭରା ନିଜକୁ ଅନୁଭବ କରିବେ। କିଛି ନୂଆ ଜିନିଷ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ବଦଳାଇ ଦେବ। ଯଦି ଆପଣଙ୍କ କାମ ପାଇଁ କିଛି ସ୍ଥିତି ରହୁଛି ତ ସେସବୁକୁ ମଧ୍ୟ ଆପଣ କରିନେବେ। ସନ୍ଧ୍ୟା 4ଟା ପରେ କିଛି ନା କିଛି ଖୁସି ଖବର ଆପଣଙ୍କୁ ମିଳିବାର ଯୋଗ ମଧ୍ୟ ବନୁଛି। କାର୍ଯ୍ୟକ୍ଷେତ୍ରରେ ଯଦି କହିବା, ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ମୌକା ମିଳିବ। କୌଣସି ବି ପରିସ୍ଥିତି ହେଉ, ଆପଣ ଆପଣଙ୍କ କାମକୁ କରିବା ପାଇଁ ହିମ୍ମତ ମଧ୍ୟ ରଖିବେ। ତା ସହିତ ଯଦି କହିବା, ଯେଉଁ ଅଧିକାରୀ ଚାହୁଁଛନ୍ତି ଆପଣଙ୍କର କାମକୁ ପୂରା କରିବା ପାଇଁ, ତ କ୍ୟାରିୟରରେ ବି ଆପଣଙ୍କର ବୃଦ୍ଧି ହେବ ଯେତେ ଆପଣ ଭାବୁଛନ୍ତି। ତ ସ୍ଥିତି ଆପଣଙ୍କ ଫେଭରରେ ଯିବ, ତାର ଫାଇଦା ନିହାତି ଭାବରେ ଉଠାନ୍ତୁ। ନୂଆ ସମ୍ପତ୍ତି ମଧ୍ୟ ଆପଣଙ୍କୁ କିଛି ମିଳିପାରେ ଯାହାର କଳ୍ପନା ଆପଣ କେବେ କରିନଥିଲେ। ତା ସହିତ ଯଦି କହିବା ଆମେ, ଯେତେ ପଇସା ଆପଣ ଭାବିକରି ଚାଲିଥିଲେ କି ଆପଣଙ୍କୁ କିଛି ପଇସା ନୂଆ ମିଳିବ, ତ ଯଦି ଆମେ କହିବା ତ ସଞ୍ଚିତ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବହୁତ ପଜିଟିଭ ଭରା ଦିନ ଆପଣଙ୍କ ପାଇଁ ରହିବ। କୌଣସି ବି ବଡ଼ କାମ ଆପଣ କରିବାକୁ ଚାହୁଁଥିଲେ ସେସବୁ ସ୍ଥିତିରେ ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଓ ଶାନଦାର ରହିବ। ବିଜନେସରେ ଯଦି କହିବା, କମ୍ ଲାଭ ଯଦି ଆପଣଙ୍କୁ ମିଳୁଛି ତ ଟେନସନ୍ ନିଅନ୍ତୁ ନାହିଁ। ଆଗକୁ ଆସୁଥିବା ସମୟ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ଯେଉଁମାନଙ୍କର ହୋଲସେଲ୍ ବିଜନେସ୍ ସେମାନଙ୍କ ପାଇଁ ଏ ଦିନ ବହୁତ ହିଁ ଉତ୍ତମ ଭରା ରହିବ। ଆପଣଙ୍କ ଇନକମ୍ କେତେ ଗୁଣା।